କରିହେଉନଥିଲା, କମ୍ ଟାଇମ୍ ଚାଲିବା ଏକ୍ସରସାଇଜ କରିପାରୁଥିଲି, ତା ପୁଣି ଅଧିକା ଟାଇମ୍ ରେଷ୍ଟ ନେଉଥିଲି। ତ ଛତା ଅଛି, ଘରେ କେହି ନଥିଲେ ବି ଏଇ ପାଖରେ ଆରାମସେ ରହିହବ। କିନ୍ତୁ ବର୍ଷା ଅଧିକା ହେଲେ, ଅଧିକା ବର୍ଷା ପଳେଇ ଆସିଲା, ସେଇଥିପାଇଁ ପଳେଇ ଆସିଲି। ଯଦି ଝିପିରି ଝିପିରି ହେଇଥାନ୍ତା ତାହେଲେ ବାହାରେ। ତ ଲାଷ୍ଟରେ କରାହେଲା କେବଳ ଆଳୁ ଆଉ ପନିରରେ ବିରିୟାନୀ। ଦେଖନ୍ତୁ, ଏଇ ଥିଲା ଆଜି ଏମିତି ବିରିୟାନୀ, ଆଳୁ ଆଉ ପନିର ପଡ଼ିଛି। ବାକି କୋଉ ପନିପରିବା ବି ମିଳିଲାନି ଗାଁରେ, ଫୁଲକୋବି ନାହିଁ, ସେଇଥିପାଇଁ କେବଳ ଆଳୁ ଆଉ ପନିରରେ କରିଦେଇଥିଲେ ବିରିୟାନୀ। ଆଉ ଏମିତିରେ ବି ମାଂସ ପଡ଼ିଥିଲେ କେହି ଖାଇବେ କେହି ନାହିଁ ତ ସବୁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ହିଁ ପଳେଇ ଆସିଲା ବର୍ଷା। ଯେମିତି ଫିଜିଓଥେରାପିର ଏକ୍ସରସାଇଜ ଖଟ ଉପରେ କରିସାରିଛି, ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ବର୍ଷା। ଆଜି ପୁରା ସକାଳୁ ସକାଳୁ ବର୍ଷା ପଳେଇ ଆସିଛି। ଆଉ ଫିଜିଓଥେରାପିର କରିବା ବଲ୍ ବି ଆଜି ଏଇଠି ନେଇ ଆସିଛି ଆମର ବାବୁ। କବାଟ ଠିକ କର ଦେଖ ବାବୁ, ଯା, କେତେ ବର୍ଷା ହଉଛି ଦେଖବା। ତ ସକାଳୁ ହିଁ ପ୍ରବଳ ବର୍ଷା ହଉଛି ଆଜି, ଆଉ ବାହାରେ ବାହାରି ହବନି ସାଙ୍ଗମାନେ, ଯୋଉ ରେଟ୍ରେ ବର୍ଷା ହଉଛି। ତ ସାଙ୍ଗମାନେ ଦେଖନ୍ତୁ କେଉଁଭଳି ଭାବରେ ଆଜି ବର୍ଷା ସକାଳୁ ସକାଳୁ। ଆଉ ମୋର ଚାଲିବା ପାଖରେ ବି କାଦୁଅ ହେଇଯିବ, ସେଇ ପାଖରେ ଶୁଖିଲେ ହିଁ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଏବେ ତ ଖଟରେ ହିଁ ରହିବାକୁ ପଡ଼ିବ। ଆଉ ରୁମ୍ରେ ବି ପାଣି ଗଳିବା ଆରମ୍ଭ ହେଇଗଲାଣି। ତ ସାଙ୍ଗମାନେ, ସେଇଥିପାଇଁ ବାବୁ ଆଉ ମୁଁ ରହିଯାଇଛୁ ରୁମ୍ରେ, ଯେହେତୁ ବାବୁ ମୋ ପାଖରେ ଶୋଇଥିଲା। ଆଉ ପାଣି ବି ପଳେଇ ଆସୁଛି ରୁମ୍ ଭିତରେ। କବାଟ ବନ୍ଦ କରିଦେ, କବାଟ ବନ୍ଦ କରିଦେ। ପାଣି ଏଇ ଜାଗାରେ ଗଳୁଛି ସାଙ୍ଗମାନେ, ଏଇଠୁ ପଡୁଛି ପାଣି ସେଇଠୁ। ଦେଖନ୍ତୁ, ବାଲ୍ଟି ରଖା ହେଇଛି ସେଇଠି, ବାଲ୍ଟିରେ ପାଣି ପଡ଼ିଯାଉଛି। ତ ଏଇ ରୁମ୍ରେ ବର୍ଷା ଦିନରେ ବହୁତ ଅସୁବିଧା ହେଉଛି, ସେଇ ପାଖରୁ ହିଁ ପଡ଼ିଯାଉଛି ପାଣି, ପୁରା ରୁମ୍ ସାରା ଗଳିବ ଅଧିକା ବର୍ଷା ହେଲେ। ତ ଏବେ ବର୍ଷା ହେଇଛି, ବର୍ଷା ଆଉ ଏବେ କମିଲା ଭଳିଆ ଜଣା ପଡୁନି। ବର୍ଷା କମିଲେ ହିଁ ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି। ଏବେ ତ ସବୁ ଫିଜିଓଥେରାପିର ଏକ୍ସରସାଇଜ କରିସାରିଛି। ଦେଖିବି ବଡ଼ ଲୋକ କିଏ ଆସିଲେ ଏଇ ଯୋଉ ବଲରେ ବସିକି ଅଣ୍ଟାର ବାଲାନ୍ସ ଆସିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ବର୍ଷା ବି କମିଗଲା, ପଳେଇ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। 8:30 ହେଇଛି, ନହେଲେ 7:30ରୁ ହିଁ ପଳେଇ ଆସିଥାନ୍ତି, ଯେହେତୁ 7:30ରେ ଫିଜିଓଥେରାପି ଏକ୍ସରସାଇଜ ସରିଯାଇଥିଲା। କିନ୍ତୁ ବର୍ଷା ହଉଥିଲା, ସେଥିପାଇଁ ଆଉ ଆସି ହେଲାନି। ତ ଏବେ ଚାଲିବା ଏକ୍ସରସାଇଜ କରିବି ଆରାମସେ। ଆଉ ଆଜି ଖରା ବି ଲେଟ୍ରେ ପଡ଼ିବ ଯାହା ଜଣା ପଡୁଛି, ମେଘୁଆ ପାଗ ଅଛି ସବୁ ପଟେ। ଏମିତି ପାଗ ଥିଲେ ଆରାମସେ 3-4 ଘଣ୍ଟା ଚାଲିଲେ ବି କିଛି ବି ଥକା ଲାଗୁନି। ତ କରିବି ମୁଁ ଏବେ ଚାଲିବା ଏକ୍ସରସାଇଜ। ତ ସାଙ୍ଗମାନେ, ବର୍ଷା ତ କମି ଯାଇଛି, ପଳେଇ ଆସିଛି ଚାଲିବା ପାଇଁ। ଆଉ ପାଖରେ ରଖିଛି ଛତା, ଯଦି ବର୍ଷା ଆସିବ ତାହେଲେ ଏମିତି ରହିଯିବି। ସେଦିନ ତ ଛତା ନଥିଲା ପାଖରେ, ଆଉ ବର୍ଷା ପଳେଇ ଆସିଲା, ପୁରା ଓଦା ହେଇଗଲି। ସେଥିପାଇଁ ଆଜି ଆଗରୁ ରଖିଦେଇଛି, କାହିଁକିନା ମଝିରେ ମଝିରେ ବର୍ଷା ଗୋଟିଏ ଗୋଟିଏ ପକାଉଛି। ଆଉ ଅନ୍ଧାର ବି ପୁରା କରିଦେଇଛି ଚାରିଆଡ଼େ, ଏବେ ଆଉ ଖରା ଆସିଲା ଭଳିଆ ଜଣା ପଡୁନି। ତ ସାଙ୍ଗମାନେ, କେତେ ଦିନ ହେଲା ଖରାରେ ସକାଳେ ଚାଲିବା ଏକ୍ସରସାଇଜ ଏତେଟା କରିହେଉନଥିଲା, କମ୍ ଟାଇମ୍ ଚାଲିବା ଏକ୍ସରସାଇଜ କରିପାରୁଥିଲି, ତା ପୁଣି ଅଧିକା ଟାଇମ୍ ରେଷ୍ଟ ନେଉଥିଲି। କିନ୍ତୁ ଆଜି ଭଲ ପାଗ ଅଛି, ଆରାମସେ 3-4 ଘଣ୍ଟା 12:30 1 ପର୍ଯ୍ୟନ୍ତ ଚାଲିଲେ ବି ହାଲିଆ ଲାଗିବନି। ତ ସାଙ୍ଗମାନେ, ଏମିତି ପାଗ ଥିଲେ ଭଲ ଏକ୍ସରସାଇଜ କରିହେଉଛି। ଫିଜିଓଥେରାପିର ଏକ୍ସରସାଇଜ ବି ରୁମ୍ରେ ଅଧିକା ଟାଇମ୍ କରିଲେ ଝାଳ ବାହାରୁନି, କିନ୍ତୁ ଖରା ହେଉଥିବ, ଫ୍ୟାନ୍ ଲଗାଇଲେ ବି ଫିଜିଓଥେରାପିର ଏକ୍ସରସାଇଜ ଠିକ୍ସେ କରିହେଉନି। ତ ଚାଲିବି 3-4 ଘଣ୍ଟା, ତାପରେ ଗାଧେଇକି ପଳେଇବି ରୁମ୍କୁ। ଆଉ ବର୍ଷା ଆସିଲେ ତ ଚାଲି ହେବନି, ଜଗିବି, ଛତା ତ ପାଖରେ ଅଛି। ବର୍ଷା ଯଦି କମିବ ପୁଣି ଚାଲିବା ଏକ୍ସରସାଇଜ କରିବି, ଆଉ ଯଦି ବର୍ଷା ଆସିବନି, ଏମିତି ପାଗ ଥିବ, ତାହେଲେ ଆରାମସେ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ବର୍ଷା ବି ପଡୁଛି, ଚାଲିବା ଏକ୍ସରସାଇଜ କରୁଥିଲି।
ତ ଛତା ଅଛି, ଘରେ କେହି ନଥିଲେ ବି ଏଇ ପାଖରେ ଆରାମସେ ରହିହବ। କିନ୍ତୁ ବର୍ଷା ଅଧିକା ହେଲେ ରହିହବନି। ଏବେ ତ ଟିକେ ଟିକେ ହିଁ ହଉଛି, ଅଧିକା ବର୍ଷା ହେଲେ ପଳେଇବି ରୁମକୁ। ତ ବର୍ଷା ଅଧିକା ପଳେଇ ଆସିଲା, ରୁମକୁ ପଳେଇବି। ଛତା ଥିଲେ ବି ପୁରା ଓଦା ହେଇଯିବି। ମାଣ୍ଡା ଏଟା ହେଲା। ତ ସାଙ୍ଗମାନେ, ଅଧିକା ବର୍ଷା ପଳେଇ ଆସିଲା, ସେଇଥିପାଇଁ ପଳେଇ ଆସିଲି। ଯଦି ଝିପିରି ଝିପିରି ହେଇଥାନ୍ତା ତାହେଲେ ବାହାରେ ରହିଥାନ୍ତି ଛତା ଧରିକି, କିନ୍ତୁ ଏତେ ଜୋରସେ ବର୍ଷା ହେଲେ ରହିହବନି। ହ୍ୱିଲ୍ ଚେୟାର ପଛପଟେ ପୁରା ଓଦା ହେଇଯାଉଛି, ସେଥିପାଇଁ ରୁମକୁ ହିଁ ଆସିବାଟା ମୋ ପାଇଁ ଭଲ ଥିବ। ତାପରେ ଅଧିକା ଯଦି ବର୍ଷା ଆସିବ ତାହେଲେ ବର୍ଷା କମିବା ପର୍ଯ୍ୟନ୍ତ ବାହାରେ ରହିବାକୁ ପଡ଼ିବ, କିଏ ବି ଚଢ଼େଇ ପାରିବେନି ଏତେ ଜୋରସେ ବର୍ଷା ଆସିଲେ। ତ ସାଙ୍ଗମାନେ, ଆଜି ହେଇଥିଲା ଭେଜ୍ ବିରିୟାନୀ। ପନିପରିବା ଗାଁରେ ମିଳିଲାନି କିଛି, ତ ଲାଷ୍ଟରେ କରାହେଲା କେବଳ ଆଳୁ ଆଉ ପନିରରେ ବିରିୟାନୀ। ଆଉ ଆଇଁଷ ତ ଆଜି ଖାଇବେନି କେହି କେହି, ଖାଇଲେ ବି 2-3 ଜଣ। ସେଥିପାଇଁ ଭାବିଥିଲୁ ଠିକ୍ ସେ ସାଦା ବିରିୟାନୀ କରିବା। ଦେଖିଲା ବେଳକୁ ଗାଁରେ ଆଉ ପନିପରିବା କିଛି ନଥିଲା। ତ ରବିବାର ଦିନ ହିଁ ଗାଁରେ ପନିପରିବା ମିଳେ, ବାକି ଦିନରେ ମିଳେ ନାହିଁ। ସେଥିପାଇଁ ଆଜି କରାହେଇଥିଲା ଆଳୁ ଆଉ ପନିରରେ ବିରିୟାନୀ, ସେଇଟା ସହିତ ଖାଉଛି ମୁଁ ଏବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଥିଲା ଆଜି ଏମିତି ବିରିୟାନୀ, ଆଳୁ ଆଉ ପନିର ପଡ଼ିଛି। ବାକି କୋଉ ପନିପରିବା ବି ମିଳିଲାନି ଗାଁରେ। ଫୁଲକୋବି ନାହିଁ କି ବିନ୍ ନାହିଁ, ଗ୍ରୀନ୍ ମଟର ନାହିଁ, କିଛି ମିଳିଲାନି। ତ ରବିବାର ଦିନ ହେଇଥିଲେ ମିଳିଯାଇଥାନ୍ତା, ଯେହେତୁ ଗାଁରେ ହାଟ, ତ ସେଇଥିପାଇଁ କେବଳ ଆଳୁ ଆଉ ପନିରରେ କରିଦେଇଥିଲେ ବିରିୟାନୀ। ଆଉ ଏମିତିରେ ବି ମାଂସ ପଡ଼ିଥିଲେ କେହି ଖାଇବେ କେହି ନାହିଁ, ତ ସବୁଠୁ ବେଟର୍ ହେବ ଭେଜ୍ ବିରିୟାନୀ କରିବା ଭାବୁଥିଲୁ। ଲାଷ୍ଟରେ ମିଳିଲାନି ପନିପରିବା, ଆଉ ପନିପରିବା ନ ମିଳିଲାରୁ ବି ଆଳୁ ଆଉ ପନିର କରିଦେଇଥିଲେ ବିରିୟାନୀ, ସେଇଟା ସହିତ ଦହି ସାଲାଡ଼ ନେଇକି ଖାଉଛି। ତ ସାଙ୍ଗମାନେ, ଗାଁରେ ଯଦି ପନିପରିବା ମିଳିଥାନ୍ତା ତାହେଲେ ଭଲସେ ବିରିୟାନୀ କରି ହେଇଥାନ୍ତା। ଆଉ ଗାଁରେ ପନିପରିବା ମିଳୁନି, ପନିପରିବା ପାଇଁ ଏଇଠୁ ଯିବାର ଅଛି ପାଖାପାଖି 20-25 କିଲୋମିଟର, ତ ଗଲେ ହିଁ ପନିପରିବା ମିଳିବ। ତ ସାଙ୍ଗମାନେ, ମାଇକ୍ ବି ଲାଗିନଥିଲା, ଭୁଲି ଯାଇଥିଲି। ତ ବିରିୟାନୀ ଖାଇବା ଚକ୍କରରେ ମାଇକ୍ ଲଗାଇବା ବି ଭୁଲିଗଲି, ଆଉ ଏବେ ଭଏସ୍ ଦେବାକୁ ପଡ଼ୁଛି। ତ ସାଙ୍ଗମାନେ, ବହୁତ ଦିନଠୁ ଆଶା ଥିଲା ବିରିୟାନୀ ଖାଇବି, ଭେଜ୍ ବିରିୟାନୀ, କିନ୍ତୁ ବିରିୟାନୀ ବି ହେଲା କେବଳ ଆଳୁ ଆଉ ପନିରରେ। ତ ଆଜି ଚଳେଇଦେବା, ନେକ୍ସଟ ଟାଇମ୍ ଯଦି ବିରିୟାନୀ କରିବା ତାହେଲେ ସଣ୍ଡେ ଦିନ ହିଁ ବିରିୟାନୀ କରାହବ, ଯେହେତୁ ସଣ୍ଡେରେ ମିଳିବ ଭଲ ପନିପରିବା, ହାଟରେ ଆଣିଥିବେ। କିନ୍ତୁ ବାକି ଦିନ ଆଉ ମିଳିବନି, ସେଇଥିପାଇଁ ରବିବାର ଛାଡ଼ିଦେଲେ ବାକି ଦିନରେ ବିରିୟାନୀ କରାହବନି। ରବିବାର ଦିନ ତ ବାବୁମାନେ ନଥିବେ, ପଳେଇ ଯିବେ ଯେଉଁଠି ରହୁଛନ୍ତି ସେଇଠି, ସେଥିପାଇଁ ଆଜି କରାହେଇଥିଲା। କାଲି ପଳେଇ ଯିବେ ସକାଳୁ, ମା ବାବା ଯିବେ ଛାଡ଼ିବା ପାଇଁ ଅଟୋରେ। ତ ସାଙ୍ଗମାନେ, ଖରା ପଳେଇ ଆସିଲା ଆଉ ଆଇମା ସେଇଠି ଆମ୍ବ ସଡ଼ା ଶୁଖାଉଛନ୍ତି। ବର୍ଷା ହେଲେ ଆମ୍ବ ସଡ଼ା ବି ଖରାପ ହେଇଯାଉଛି, ଆଉ ସେଇ ପାଖରେ ଜଗିବାକୁ ପଡ଼ିବ, ନହେଲେ କାଉମାନେ ନେଇଯିବେ। ତୁଇ ଖାଇଲୁ କି ନାହିଁ ରିତିକ? ଲିପୁନ ଖାଇଲା କି ନାହିଁ?
ଖାଇଲି।
ବିରିୟାନୀ ଖାଇଲୁ? ସେ
ତିନି ଥର ଖାଇଲି। 10 ଥର।
ତୁଇ ଖାଇଲୁ କି ନାହିଁ ବିରିୟାନୀ?
ମୁଁ 10 ଥର ଖାଇଲି।
10 ଥର?
ହଁ।
ସେ
ଏଇଟା ଖାଇନି, ତାକୁ ଖାଇନି।
ଖାଇନୁ? କିଏ ହେଲା?
ମୁଇଁ ଆଇଥିଲି କି ଆରେ ଖାଇବା ପାଇଁ।
ଯା କହିଦେବି, ଦେଇଦେବେ।
ସିଆଡ଼େ ଯାଇଥିଲି।
ଖାଇବୁ କି?
ନାଇଁ।
ଯା, ନହେଲେ କହିଦେବି।
ନାଇଁ।
ତ କାଲିକୁ ପଳେଇ ଯିବେ ବାବୁମାନେ ସକାଳୁ ସକାଳୁ ଆସିକି। ହେଇଗଲା 10-15 ଦିନ ଛୁଟି ଥିଲା, ଖରା ଛୁଟି, ତାପରେ ସାବିତ୍ରୀ ବ୍ରତ, ସୁଦଶା ବ୍ରତ ଏଗୁଡ଼ାକ ଥିଲା, ରହିଯାଇଥିଲେ। କିନ୍ତୁ ଏବେ ସବୁ ସରିଗଲାଣି, ଆଉ ଟ୍ୟୁସନ୍ ବି ଯିବେ। ଗାଁରେ ଥିଲେ ପଢ଼ିବା ବି କମ ହେଉଛି, ତ ସେଇଠି ଗଲେ ସ୍କୁଲ ବି ଖୋଲା ହେବ ଆଉ କେତେ ଦିନ ପରେ, ତାପରେ ଟ୍ୟୁସନ୍ ଯିବେ। ମୋ ପାଖରେ ହେଲେ ପଢ଼ିବେନି ସେତିକି।
ତ କିଏ କିଏ ଯିବ ରେ ବାବୁ? କିଏ କିଏ ଯିବ? ହେଁ, ତ ଗାଁରେ ଆସିକି ପୁରା ମଜାମସ୍ତିରେ କଟୁଥିଲା ତାଙ୍କର ଦିନ, କିନ୍ତୁ ପଳେଇ ଗଲେ କ୍ୱାର୍ଟରରେ, ସେଇଠି ଆଉ ମିଳିବେନି ଏମିତି ସାଙ୍ଗ। ଗାଁ ପୋଖରୀରେ ମଧ୍ୟ ପଳେଇ ଯାଉଥିଲେ। ତ ସାଙ୍ଗମାନେ ଦେଖନ୍ତୁ, ଏ ଆପା, କୁକୁଡ଼ା ଆସିଲା, କୁକୁଡ଼ା କୁକୁଡ଼ା। ତ ଏମିତି ଯଦି ତଳେ ଶୁଖା ହେଇଥିବ ତାହେଲେ ସେଇ ପାଖରେ ଜଗିବାକୁ ପଡ଼ିବ। ଆଉ ଛାତ ଉପରେ ହେଲେ ବର୍ଷା ଆଜି କେତେ କେତେବେଳେ ପଳେଇ ଆସୁଛି, ଓଦା ହେଇଗଲେ ସେଇ ଆମ୍ବ ସଢ଼ା ପୁରା ଖରାପ ହେଇଯିବ। ତ ସାଙ୍ଗମାନେ, ମୁଁ ବି ରେଷ୍ଟ ନେବି। ହ୍ୱିଲ୍ ଚେୟାରରେ ବସି ବସି ବିରକ୍ତ ଲାଗିଲାଣି, ଖଟରେ ଟିକେ ଯିବି, ରେଷ୍ଟ ନେବି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ'ଣ କରୁଛ ତମେ ଦୁଇ ଜଣ, କୁହ?
ବାଇ ବାଇ, ଲାଇକ୍ କରିବି।
ଲାଇକ୍ କରିବ।
ଲାଇକ୍।
ଏ ଏ ଏ, ପଡ଼ିଯିବ। ତ ବହୁତ ଦୁଷ୍ଟ ହଉଛନ୍ତି ଗାଁରେ।